ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ବାଦାମ୍ ପକୋଡା। ତ ବାଦାମ୍ ପକୋଡା ବନେଇବା ପାଇଁକି ମୁଁ ଏଠି ବାଦାମ ନେଇଛି। ଏଠି ମୁଁ ନେଇଛି ପ୍ରାୟ 400 ଗ୍ରାମର ବାଦାମ ନେଇଛି। ଆଉ ତାହେଲେ ମୁଁ ବାଦାମରେ କ'ଣ କ'ଣ ଗୋଳଉଛି ତ ଆପଣମାନଙ୍କୁ ଦେଖାଉଛି। ପକାଇ ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଉଛି, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଦେଇଦେଉଛି ବେସନ। 3ରୁ 4 ଚାମଚ ଦେଇଦେଲି ବେସନ। 2 ଚାମଚ ଚାଉଳ ଗୁଣ୍ଡ, ଏବେ ୟାକୁ ଭଲସେ ଗୋଳେଇ ନେବି। ପରେ ଯଦି କମ୍ ବେଶୀ ଲାଗେ, ଯେମିତିକି ବେସନ କି ଚାଉଳ ଗୁଣ୍ଡ, ତ ଲାଷ୍ଟରେ ମୋତେ ଦେବାକୁ ପଡ଼ିବ। ଏବେ ପାଣି ଦେଇକି ଅଳ୍ପ ଅଳ୍ପ ମିଶାଇ ନେବି। ଏଠି ଦେଖନ୍ତୁ, ଲାଷ୍ଟରେ ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ତାକୁ ମଧ୍ୟ ଭଲସେ ଗୋଳେଇ ନେବି। ଏଇଟା ବେଶୀ ପୁରା ପାଣିଆ କରିବାର ନାହିଁ। ଏଠି ଦେଖନ୍ତୁ, ବାଦାମକୁ ମୁଁ ବହୁତ ଭଲସେ ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ତାକୁ ଛାଣିବା। ତ ଏଠି ବାଦାମ୍ ପକୋଡା ଛାଣିବା ପାଇଁକି ମୁଁ କଢ଼େଇରେ ତେଲ ବସେଇ ନେଇଛି ଆଉ ତେଲ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକୋଡ଼ାକୁ ପକାଇ ନେଉଛି। ଏକାଥରକେ ଆମେ ପକାଇବାନି, ଏମିତି ଛାଡ଼ି ଛାଡ଼ିକି ପକାଇବା। ବାଦାମ୍ ପକୋଡ଼ାକୁ ପକାଇ ସାରିଲା ପରେ ଏମିତି ସାଙ୍ଗେ ସାଙ୍ଗେ ଛଣା ସାହାଯ୍ୟରେ ଏମିତି ଚଲେଇ ଦେଲେ ଯେଉଁ ବାକି ଯେଉଁ ଲାଗିକି ରହିଥାଏ ତାକୁ ଛଡ଼େଇବାକୁ ସୁବିଧା ହୁଏ। ତ ପକୋଡ଼ା ଏଇଠି ଆମର ରେଡ଼ି। ଆଉ ଏବେ ମୁଁ ୟାକୁ କାଢ଼ି ଆଣିବି। ସେମ୍ ପ୍ରୋସେସ୍ରେ ସବୁ ପକୋଡ଼ାକୁ ମୁଁ ଏମିତି କରିକି ଛାଣି ଆଣିବି।
ତ ଏଇଠି ଦେଖନ୍ତୁ, ବାଦାମ୍ ପକୋଡା ଛାଣିକି ଏଠି ରେଡ଼ି। ଆଉ ଏଥିରେ ମୁଁ ଲାଷ୍ଟରେ କ'ଣ ମିଶାଉଛି ତା ଦେଖାଉଛି। ପୁରା ପକୋଡ଼ା ଗରମ ଗରମ ଅଛି, ଆଉ ଏଇ ଗରମ ଗରମ ଅବସ୍ଥାରେ ହିଁ ମୁଁ ଗୋଳେଇ ନେବି। ଆଉ ପକାଇ ନେଉଛି ଅଧା ଚାମଚ ଲଙ୍କାଗୁଣ୍ଡ। ରାଗ ଆପଣଙ୍କ ନିଜ ହିସାବରେ, ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି ତାହେଲେ ପକାଇବେ, ନହେଲେ ନ ପକାଇଲେ ମଧ୍ୟ ହେବ। ପକାଇ ନେଉଛି ବିଟ୍ ଲୁଣ। ଆଉ ପକାଇ ସାରିଲା ପରେ ତାକୁ ଆଉଥରେ ଭଲସେ ଗୋଳେଇ ନେବା। ଏଇ ଯେଉଁ ବାଦାମର ଗୋଟେ ଦୁଇଟା ଏମିତି ଲାଗିକି ରହିଛି, ଆକୁ ଆପଣ ଭାଙ୍ଗିଲେ ହେବ, ଯଦି ନ ଭାଙ୍ଗିଲେ ବି ଚଳିବ। ତ ରେଡ଼ି ହେଇଗଲା ଆମର ବାଦାମ୍ ପକୋଡା। ଏଇ ବର୍ଷା ଦିନରେ ଏ ପକୋଡ଼ାର ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।